ହେଉଛି। ବେକରେ ଏମିତି ଓଜନିଆ କାଠଗଣ୍ଡିଟିଏ ମଣିଷ ବାନ୍ଧି ଦେଇଛି ଯେ ମୁଁ ଚାଲି ବୁଲି ପାରୁନି କି ଖାଇପାରୁନି। ଭୋକରେ ମୋର ପ୍ରାଣ ଛଟପଟ ହେଲାଣି। କିନ୍ତୁ ଏ ମଣିଷର ଟିକେ ଦୟା ବି ନାହିଁ। ଏ କାଠଗଣ୍ଡିଟିକୁ ବୋହି ବୋହି ମୋ ବେକର ଯନ୍ତ୍ରଣା ଭୟଙ୍କର ଭାବରେ ବଢ଼ିଗଲାଣି। ରେ ମଣିଷ, ମୋତେ ଛାଡ଼ିଦେ, ମୁଁ ଆଉ କଷ୍ଟ ସହିପାରୁନି। ଯଦି ତୋ ବିଲରେ ପଶି ଧାନ ଖାଇଦେଲି, ତୁ ମୋତେ ଗୋଡ଼େଇ ଦେଇଥାନ୍ତୁ ଯେ ମୁଁ ଦୌଡ଼ି ପଳେଇଥାନ୍ତି। ହେଲେ ତୁ ବିଲ ଭିତରେ ଗୋଡ଼େଇ ଗୋଡ଼େଇ ମାରିଲୁ। ତୋ ମନ ଶାନ୍ତି ହେଲାନି ଯେ ଶେଷରେ ମୋତେ ବାନ୍ଧି ମୋ ବେକରେ କାଠ ଗଣ୍ଡିଟିକୁ ଝୁଲାଇଦେଲୁ। ତତେ ଧର୍ମ ସହିବନି ରେ, ଧର୍ମ ସହିବନି।
ଯଦି ଏହି ଷଣ୍ଢର ପାଟି ଫିଟୁଥାନ୍ତା, ତାହେଲେ ଏମିତି ବୋଧହୁଏ କହିଥାନ୍ତା। କାରଣ ଏ କାଠ ଗଣ୍ଡିକୁ ବେକରେ ବୋହି ଚାଲିବା ଯେ କେତେ କଷ୍ଟକର, ତାହା ଥରେ ଚିନ୍ତା କରନ୍ତୁ। ଦେଖୁନାହାନ୍ତି କେମିତି କାଠଗଣ୍ଡିକୁ ଟେକି ଟେକି ସେ ଆକ୍ଚା ମାକ୍ଚା ହୋଇଗଲାଣି। କରିବ କ'ଣ? ଏ ଚାଲାଖିଆ ମଣିଷ ଏମିତି ଭାବରେ ତା ବେକରେ କାଠ ବାନ୍ଧି ଦେଇଛି ଯେ ସେ ଇଞ୍ଚେ ବାଟ ଚାଲିବା ବି କଷ୍ଟକର। ଭୁଲ ଏଇଆ କି ବିଲରେ ସେ କ'ଣ ଦୁଇଟା ଧାନ ଗଛ ଖାଇ ଦେଇଛି, ତେଣୁ ଏମିତି ଶାସ୍ତି ପାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋଣାର୍କ ଅନସରା ଗାଁର। ଏ ଗାଁରେ ଦିନକୁ ଦିନ ଷଣ୍ଢର ଉତ୍ପାତ ବଢୁଥିବା କାରଣରୁ ଏହି ଷଣ୍ଢକୁ କ୍ଷେତ ମାଲିକ ଏମିତି ଦଣ୍ଡ ଦେଇଛି। ବିଲରେ ପଶି ଧାନ ଖାଇଦେବାରୁ ଏମିତି ସଜା ଦେଇଛି ମଣିଷ। ଖାଲି ସଜା ଦେଇଛି ତାହା ନୁହେଁ, ବରଂ ଗଛରେ ବାନ୍ଧିଥିବା ଷଣ୍ଢକୁ ଖାଇବାକୁ ବି ଦେଇନି। ଆଉ ଭୋକ ଉପାସରେ ପଡ଼ିଛି ଷଣ୍ଢ। ଦର୍ଶକ ବନ୍ଧୁ, ଯଦି ଏଇ ଷଣ୍ଢଟି କ୍ଷେତରେ ପଶି ଧାନ ଖାଇଦେଲା, ତେବେ ମଣିଷ ତାକୁ ଗୋଡ଼ାଇ ପାରିଥାନ୍ତା। ଆଉ ଯଦି ବି ବାନ୍ଧିଲା, ତେବେ କାଠଗଣ୍ଡି ବେକରେ ଓଢ଼ାଇବାର ଅର୍ଥ କ'ଣ? ମଣିଷ ପରା ଜୀବଶ୍ରେଷ୍ଠ। ହେଲେ ନିରୀହ ପଶୁଙ୍କ ପ୍ରତି ମଣିଷ ଯେଉଁପରି ବ୍ୟବହାର କରୁଛି, ତା ସତରେ ବଡ଼ ହୃଦୟ ବିଦାରକ ଓ ବେଦନାଦାୟକ ମଧ୍ୟ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।